ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା ସଂକଳ୍ପକେ ସାକାର କରବାର ଦିଗେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗୋଟେ ଐତିହାସିକ ପଦକ୍ଷେପ ନେଇଛନ୍। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନୂଆ ସ୍ମାର୍ଟ ହେଲ୍ଥ କାର୍ଡ ନୂଆ ହିସାବେ ନୂଆ ନିର୍ଦ୍ଦେଶନାମାର ସାଙ୍ଗେ ସେପ୍ଟେମ୍ବର 1 ତାରିଖନୁ ରାଜ୍ୟ ଲାଗୁ କରାଯାଇଛି। ସ୍ୱାସ୍ଥ୍ୟ ସେବାନେ ଇଟା ଗୋଟିଏ ବଢ଼ିଆ ଯୋଜନା, ଦେଶେ ପହେଲା କରି ଓଡ଼ିଶାନେ ଏକା ଲାଗୁ ହେଇଛେ। ଇଥି 96,50,000 ପରିବାରର 3 କୋଟି 50 ଲାଖନୁ ଏତକା ଲୋକ ଲାଭ ପାଇବେ। ଇ ଯୋଜନାନେ ସରକାରୀ ହସ୍ପିଟାଲ ଥି ଭର୍ତ୍ତି ହେଇଥିବାର ଲୋକଙ୍କର ସବୁ ଖର୍ଚ୍ଚା ରାଜ୍ୟ ସରକାର କରବେ। ସବୁ ହିତାଧିକାରୀ ପରିବାରକେ ରାଇଜ ଆର୍ ରାଇଜ ବାହାରେ ପଞ୍ଜୀକୃତ ପ୍ରାଇଭେଟ ହସ୍ପିଟାଲନେ ବର୍ଷକ 5 ଲାଖ ଆର୍ ପରିବାରର ମହିଳା ସଦସ୍ୟଙ୍କର ଲାଗି ଆର୍ ଏତକା 5 ଲାଖର ସାହାଯ୍ୟ ମିଲବା। ଇତାର ସାଙ୍ଗେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଆର୍ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀମାନେ ବି ଇ ସୁବିଧା ପାଇପାରବେ। ସ୍ମାର୍ଟ ହେଲ୍ଥ କାର୍ଡ ମାନେ ପ୍ରତି ଜିଲ୍ଲାମାନଙ୍କୁ ଅଗଷ୍ଟ 2021 ନୁ ମୂଲ ହେଇଯାଇଛି, ଯେନ୍ଟାକି 2021 ନଭେମ୍ବର ତକ୍ ଚାଲବା। ଆର୍ ଏତ୍କି ଭିତରେ ଯେନ୍ମାନେ ହେଲ୍ଥ କାର୍ଡ ନାଇଁ ପାଇବାର ତାଇଲ, ସେମାନଙ୍କୁ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଆର୍ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର କାର୍ଡ ଦେଖେଇକରି ସବୁ ସୁବିଧା ପାଇପାରବେ। ଇ ଯୋଜନା ବାବଦେ ଏତକା ଜାନବାର ଲାଗି ଟୋଲ ଫ୍ରି ନମ୍ବର 104 କେ କଲ୍ କରୁନ୍।